ବେଙ୍ଗାଲୁରୁ ପରେ ବିକ୍ରି ହେବ ରାଜସ୍ଥାନ। ବଦଳିଯିବ ଦୁଇଟି ଚାମ୍ପିୟନ ଦଳର ମାଲିକାନା। ଆଗାମୀ ଆଇପିଏଲ୍ ପୂର୍ବରୁ କର୍ପୋରେଟ୍ ଦୁନିଆରେ ଚହଳ। ଆରସିବି ପରେ ଏବେ ବିକ୍ରି ହେବାକୁ ଯାଉଛି ଆଉ ଏକ ପୂର୍ବ IPL champion team. Indian Premier ଲିଗ୍ରେ ଖୁବ୍ ଶୀଘ୍ର ଗୋଟିଏ ନୁହେଁ, ଦୁଇଟି ଦଳର ମାଲିକାନା ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ଏକ ରିପୋର୍ଟ ଅନୁଯାୟୀ 2026 ସିଜିନ୍ ପୂର୍ବରୁ ବିକ୍ରି କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ମାଲିକ ସଞ୍ଜୀବ ଗୋଏଙ୍କାର ବଡ଼ ଭାଇ ହର୍ଷ ଗୋଏଙ୍କା ଦାବି କରିଛନ୍ତି ଯେ 2008ର ବିଜେତା ରାଜସ୍ଥାନ ରୟାଲ୍ସ ମଧ୍ୟ ନୂଆ ନିବେଶକ କିମ୍ବା ମାଲିକ ଖୋଜୁଛି। ହର୍ଷ ଗୋଏଙ୍କା ଏକ୍ସ ପୋଷ୍ଟରେ ଲେଖିଛନ୍ତି, ମୋ ସୂତ୍ର ଅନୁସାରେ ଗୋଟିଏ ନୁହେଁ ବରଂ ଦୁଇଟି ଆଇପିଏଲ୍ ଟିମ୍ ଆରସିବି ଓ ଆରଆର ବିକ୍ରି ହେବେ। ମାଲିକମାନେ ବର୍ତ୍ତମାନର ବଡ଼ ଭ୍ୟାଲୁଏସନର ଲାଭ ଉଠାଇବାକୁ ଚାହୁଁଛନ୍ତି। ତେଣୁ ଦୁଇଟି ଟିମ୍ କର୍ପୋରେଟ୍ ବଜାରରେ ଚର୍ଚ୍ଚାରେ ଅଛନ୍ତି ଓ ପ୍ରାୟ 4ରୁ 5 ଜଣ ଶିଳ୍ପପତିମାନେ ଏହାକୁ କିଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ନୂଆ ମାଲିକ କିଏ ହେବେ, ପୁଣେ, ଅହମ୍ମଦାବାଦ, ମୁମ୍ବାଇ, ବେଙ୍ଗାଲୁରୁ କିମ୍ବା ଆମେରିକାରୁ କୌଣସି ନିବେଶକ। 2024ରେ ଖବର ସାମ୍ନାକୁ ଆସିଥିଲା ଯେ ଜୟପୁର ଆଧାରିତ ଏକ ଫ୍ରାଞ୍ଚାଇଜ୍ର ମାଲିକାନା ରୟାଲ ସ୍ପୋର୍ଟସ ଗ୍ରୁପ୍ ପାଖରେ ଅଛି। ଏହା ପାଖରେ ପ୍ରାୟ 65% ଅଂଶଧନ ରହିଛି। ଅନ୍ୟ ଅଂଶଧନ ମୁଖ୍ୟ ମାଇନରିଟି ପାର୍ଟନର୍ସରେ ଲ୍ୟାକ୍ଲନ୍ ମଡ୍ରିକ୍ ଓ ରେଡବର୍ଡ କ୍ୟାପିଟାଲ ପାର୍ଟନର୍ସ ସାମିଲ ଅଛନ୍ତି। ନଭେମ୍ବର 5ରେ ଡିଆଜିଓ ସ୍ପଷ୍ଟ କରିଥିଲା ଯେ ଆରସିବିକୁ ବିକ୍ରି କରିବା ପ୍ରକ୍ରିୟା ଆରମ୍ଭ କରିଛି। ଏହା ପୂର୍ବରୁ ଅକ୍ଟୋବର 1ରେ ଆଦାର ପୁନାୱାଲା ଏକ୍ସରେ ପୋଷ୍ଟ କରି ପ୍ରଥମ ସଂକେତ ଦେଇ ଆରସିବି ବିକ୍ରି ହେଉଥିବା ଜଣାଇଥିଲେ। ବଡ଼ କଥା ହେଉଛି, ଆଇପିଏଲ୍ର ନୂଆ ସଂସ୍କରଣ ଆରମ୍ଭ ହେବା ପୂର୍ବରୁ କର୍ପୋରେଟ୍ ଦୁନିଆରେ ଏବେଠାରୁ ଏହାକୁ ନେଇ ହଲଚଲ ସୃଷ୍ଟି ହେଲାଣି। ଲିଗ୍ର ପରବର୍ତ୍ତୀ ସିଜିନ୍ ପାଇଁ ମିନି ଅକ୍ସନ ଆଗାମୀ କିଛି ଦିନରେ ହେବ। ଏପଟେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇନାହିଁ। କିନ୍ତୁ ଆରସିବିର ପ୍ୟାରେଣ୍ଟ କମ୍ପାନୀ ବିକ୍ରି ପ୍ରକ୍ରିୟା ଆରମ୍ଭ କରିସାରିଛି। ଏହାର ମୂଲ୍ୟ ଧାର୍ଯ୍ୟ କରାଯାଇଛି ପ୍ରାୟ $2 billion। Bureau report, Kanak Digital.